ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥଯାତ୍ରା ଭଲ ଲାଗେ ଯେ ମୁଁ ବହୁତ ଆନନ୍ଦ ମିଳେ ମୋତେ, ବହୁତ ଜଗନ୍ନାଥଙ୍କର ଦର୍ଶନ କରିକି ମୁଁ ଧନ୍ୟ ହେଇଯାଏ। ତାପରେ ଯେତେବେଳେ ରଥଯାତ୍ରା ଟଣା ହୁଏ, ଅଧା ରାସ୍ତାରେ ଠାକୁର ପହଞ୍ଚନ୍ତି, ଠିକ ମାଉସୀ ମା ସାମ୍ନାରେ ମୋର ନିଜର ମାଉସୀ ଘର ଅଛି, ସେଇଠି ଜଗନ୍ନାଥ ଠିଆ ହୁଅନ୍ତି। ନନାମାନେ, ଜଗନ୍ନାଥ ମନ୍ଦିରର ଯୋଉ ନନାମାନେ, ପଣ୍ଡିତମାନେ, ସେମାନେ ପୂଜା କରନ୍ତି ଆଉ ଚୁଡ଼ା ଘଷା ଡାଲମା ଭୋଗ ପ୍ରସ୍ତୁତ ସେମାନେ ନିଜ ହାତରେ କରନ୍ତି। ଆଉ ଜଗନ୍ନାଥକୁ ତିନି ରଥକୁ ସେ ଭୋଗ ଦିଆଯାଏ। ସେ ଭୋଗ ଦେଇ ସାରିଲା ପରେ ଏତେ ଆନନ୍ଦ ଅନୁଭୂତି ହୁଏ, ଆମେ ବହୁତ ମଙ୍ଗଳରେ ଦର୍ଶନ କରୁ। ଏତେ ଆନନ୍ଦ ହୁଏ, ଏତେ ଆନନ୍ଦ ହୁଏ ଯେ ତାର କୌଣସି ସୀମା ନାହିଁ।
ମଠ ମନ୍ଦିର ତ ପୁରା ସମ୍ପୂର୍ଣ୍ଣ ଭରପୁର ହେଇଯାଇଛି। ଆମ ମଠ କଥା କହୁଛୁ, ତାହେଲେ ପୂର୍ବରେ ଯେତିକି ଥିଲା ବର୍ତ୍ତମାନକୁ ବହୁତ କିଛି ଇଏ ହେଇଯାଇଛି। ତାପରେ ଲୋକ ବି ବର୍ତ୍ତମାନ କାଲିକି ଆମର ଅଛି ରଥ ଉପରେ ପଙ୍କ୍ତି ଅଛି, ପଙ୍କ୍ତି ପାଇଁ ବି ଲୋକ ଇଏରେ ଆସିଛନ୍ତି। ସକାଳୁ ଆମର 8ଟାରୁ ଅନ୍ନଛତ୍ର ଦିଆଯିବ। ଅନ୍ନଛତ୍ର ବ୍ୟବସ୍ଥା ବି ହେଇଛି ପାଖାପାଖି 10,000 ଲୋକର। ବର୍ତ୍ତମାନ ଭରପୁର ଲୋକ ଅଛି, ଲୋକାରଣ୍ୟରେ ପରିଣତ ହେଲାଣି, ତେଣୁକରି ସେ ତ ଅଟୋମେଟିକ୍ ଭଲ ଦେଖାଯିବ।